ବନ୍ଧୁଗଣ, ଆଜି ଆସନ୍ତୁ ଯେଉଁ ବ୍ୟକ୍ତିର ଜନ୍ମ ତାରିଖ 9, 18, 27 ବା ଜନ୍ମାଙ୍କ 9 କିମ୍ବା ମୂଳାଙ୍କ ତାଙ୍କର 9, ସେମାନଙ୍କର ଭାଗ୍ୟଫଳ ବିଷୟରେ ଜାଣିବା। ବନ୍ଧୁଗଣ, ଯେଉଁମାନଙ୍କର ଜନ୍ମ ତାରିଖ 9, 18, 27 ହେଉଥିବ, ସେମାନଙ୍କର ଜନ୍ମାଙ୍କ 9। ଏହା ମଙ୍ଗଳ ଗ୍ରହଙ୍କ ଅଧୀନ। ବ୍ୟକ୍ତିର ଚେହେରା ଦେବତାଙ୍କ ସେନାପତି ମଙ୍ଗଳଙ୍କ ଭଳି ବଳଶାଳୀ ହୋଇଥିବା ଦେଖାଯାଏ। ବ୍ୟକ୍ତିର ମସଲ୍ସ ଥିବ, ଦେହ ଉଷ୍ମ ରହିବ, ବିଶେଷ କରି ଓଠ, ପାପୁଲି, ତଳିପେଟ, ପାଦ ବିଶେଷ ଭାବରେ ଉଷ୍ମ ରହିବ। କିଛି ପେଟ ସମସ୍ୟା ଥିବା ବ୍ୟକ୍ତି ପିଲାବେଳେ ରୋଗିଣା ଓ ପତଳା ହୋଇଥାନ୍ତି, ବଡ଼ ବେଳେ ଶାରୀରିକ ସୁସ୍ଥ ହୁଅନ୍ତି। ମଙ୍ଗଳ ଯୁବକତ୍ୱ ଓ ବୀରତ୍ୱର ପ୍ରତୀକ ହୋଇଥିବାରୁ ବ୍ୟକ୍ତିର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତା ସ୍ମରଣ ଶକ୍ତି ହ୍ରାସ ହୁଏ ଏବଂ ଶାରୀରିକ ଶକ୍ତି ବୃଦ୍ଧି ପାଏ, ଅର୍ଥାତ୍ ମୁଣ୍ଡ କାମ ବଦଳରେ ଶରୀର କାମ ବେଶୀ କରିଥାଏ। ବ୍ୟକ୍ତି ବ୍ୟାୟାମ, ଖେଳ ପ୍ରଭୃତି ଶାରୀରିକ ସାମର୍ଥ୍ୟ ରଖୁଥିବା ପୋଲିସ ଭଳି ବୃତ୍ତିରେ ସଫଳ ହୋଇଥାଏ। ବ୍ୟକ୍ତି ସଫଳ ଯବାନ, ପୋଲିସ, ଚାଷୀ, ରାଜନୀତିକ, ଗୁଣ୍ଡା ପ୍ରଭୃତି ହେବାର ଦେଖାଯାଏ। ବ୍ୟବସାୟୀ ମଧ୍ୟ ଭଲ ହେବାର ଦେଖାଯାଏ। ବଡ଼ ହେବା ସଙ୍ଗେ ସଙ୍ଗେ ବ୍ୟକ୍ତିର ସାଂସାରିକ ଲୋଭ, ମୋହ, ଈର୍ଷା ବଢ଼େ। ବ୍ୟକ୍ତି ତା'ଠାରୁ ଉଚ୍ଚରେ ଥିବା ବ୍ୟକ୍ତିକୁ ମାନସିକ ସ୍ତରରେ ସହ୍ୟ କରିପାରେନି। ବ୍ୟକ୍ତିର ସବୁ ବସ୍ତୁ ଉପରେ ସନ୍ତୋଷ ପ୍ରକୃତି ଜନ୍ମେ, ଅର୍ଥାତ୍ ବିଭିନ୍ନ ବସ୍ତୁ ଯେତେ କିଣିବ, ବସ୍ତୁ ଓରିଏଣ୍ଟେଡ଼ ହୋଇଯାଏ। ବ୍ୟକ୍ତି ଶାରୀରିକ ଭାବରେ ସୁସ୍ଥ ବା ମୋଟା ବିପରୀତ ଲିଙ୍ଗୀ ପ୍ରତି ଆକୃଷ୍ଟ ହୁଏ। ପରଧନ, ପର ସ୍ତ୍ରୀକୁ ଲୋଭଶକ୍ତ ହୁଏ। ସ୍ତ୍ରୀ ଲୋକ ଭାରି ଅଭିମାନୀ, ମିଛେଇ ଓ ପ୍ରେମ ପାଗଳିନୀ ହୋଇଥାନ୍ତି। ବ୍ୟକ୍ତିର ମଙ୍ଗଳ ଯଦି ଉଚ୍ଚ ଥାଏ, ବ୍ୟକ୍ତି ଧନ ସମ୍ପତ୍ତି, ପୋଜିସନ, କ୍ଷମତା, ସୁନ୍ଦରୀ ସ୍ତ୍ରୀ ପାଇବାରେ ସଫଳ ହୋଇଥାଏ। ଯଦି ମଙ୍ଗଳ ଖରାପ ଥାଏ କି ଖରାପ ଗ୍ରହ ସଂସ୍ପର୍ଶରେ ଆସେ, ତେବେ ବ୍ୟକ୍ତି ଗୁଣ୍ଡା, ଡକାୟତ, ପର ସ୍ତ୍ରୀଗାମୀ, ପରପୁରୁଷଗାମୀ, ପରଧନହରଣକାରୀ, ଦୁଶ୍ଚରିତ, ନିନ୍ଦନୀୟ ବ୍ୟକ୍ତି ହୋଇଥାଏ। ବ୍ୟକ୍ତିର ମଧ୍ୟ ଦୁର୍ଘଟଣା, ରୋଗ ହେବାର ସମ୍ଭାବନା ଥାଏ। ବନ୍ଧୁଗଣ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।